ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ। ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଶିକ୍ଷକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମଞ୍ଚସ୍ଥ ମୁଖ୍ୟ ଅତିଥି, ମୋର ସାନ ବଡ଼ ଭାଇ ଓ ଭଉଣୀ ଓ ମୋର ସହପାଠୀଗଣ, ଆଜିର ଏହି ପବିତ୍ର ପୁଣ୍ୟ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜିର ଏହି ପୁଣ୍ୟତିଥିରେ ମୁଁ ସମସ୍ତଙ୍କୁ ମୋର ହୃଦୟର ନିଭୃତ କୋଣରୁ ପ୍ରଥମେ ପ୍ରଣାମ ବାଢ଼ୁଛି। ଆଜିର ଏହି ଦିନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିନ। 1947 ମସିହା ଅଗଷ୍ଟ 15 ତାରିଖରେ ବହୁ ସଂଘର୍ଷ ପରେ ଆମ ଦେଶ ସ୍ୱାଧୀନ ହେଲା। ସମ୍ବିଧାନ ପ୍ରସ୍ତୁତ ହେବା ପାଇଁ ଯୋଜନା ଚାଲିଲା। ସମ୍ବିଧାନ ପ୍ରସ୍ତୁତ ପାଇଁ ବାବା ସାହେବ ଆମ୍ବେଦକରଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। ଭାରତର ସ୍ୱାଧୀନତା ପୂର୍ବରୁ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା। ନେହେରୁ, ପଟେଲ, ରାଜେନ୍ଦ୍ର ପ୍ରସାଦ, ସରୋଜିନୀ ନାଇଡୁ, ମୌଲାନା ଆଜାଦ, ଆମ୍ବେଦକର ଇତ୍ୟାଦି ଏହି ସଭାରେ ଯୋଗ ଦେଇଥିଲେ। ଆମ୍ବେଦକର ଏହି ସଭାର ଅଧ୍ୟକ୍ଷ ଥିଲେ। ଏହି ସଭା ପ୍ରାୟ 3 ବର୍ଷ କାର୍ଯ୍ୟ କରିବା ପରେ ଏହାର ଚୂଡ଼ାନ୍ତ ରୂପ ପ୍ରକାଶ ପାଇଥିଲା। ପାକିସ୍ତାନ ବିଭାଜନ ପରେ କେବଳ ଭାରତର ପ୍ରତିନିଧିମାନେ ଏହାର ସଦସ୍ୟ ରହିଥିଲେ। ଏହି ସଭାର ବୈଠକରେ ଏକ ସମ୍ବିଧାନ ପ୍ରଣୟନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତିକୁ 26 ନଭେମ୍ବର 1949ରେ ସ୍ୱୀକୃତି ମିଳିଥିଲା। ଏଥିରେ 395ଟି ଧାରା ଓ 8ଟି ଅନୁଚ୍ଛେଦ ଥିଲା। ଆମର ଏହି ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହୋଇଥିଲା। ସେହି ଦିନଠାରୁ ଭାରତ ଗୋଟିଏ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ବିଶ୍ୱ ଦରବାରରେ ସ୍ୱୀକୃତି ଲାଭ କଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେଦିନ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତାର ମହୁ ଚାଖିଲୁ। ସେଥିପାଇଁ ଜାନୁଆରୀ 26 ତାରିଖରେ ଭାରତର ଏକ ଜାତୀୟ ବା ରାଷ୍ଟ୍ରୀୟ ପର୍ବ ହିମାଳୟଠାରୁ କନ୍ୟାକୁମାରୀ, କାଶ୍ମୀରଠାରୁ କର୍ଣ୍ଣାଟକ, ହିନ୍ଦୁଠାରୁ ମୁସଲମାନ ସମସ୍ତ ଭାରତୀୟ ଏହି ପର୍ବକୁ ଆନନ୍ଦ, ଉଲ୍ଲାସ ଓ ଉଦ୍ଦୀପନା ସହ ପାଳନ କରିଥାନ୍ତି। ଡକ୍ଟର ବି.ଆର୍. ଆମ୍ବେଦକର ଏହି ସମ୍ବିଧାନ ପ୍ରଣେତାମାନଙ୍କ ମଧ୍ୟରେ ମୁଖ୍ୟ ଅଟନ୍ତି। 1948 ମସିହାରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ପରେ 1950 ମସିହା ଜାନୁଆରୀ 26 ତାରିଖରୁ ଭାରତର କର୍ମକର୍ତ୍ତାମାନେ ଗଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ବୋଲି ଘୋଷଣା କରିଥିଲେ। ଆମର ଜାତୀୟ ପତାକାକୁ ସମ୍ମାନ ଦେଇଥିଲେ। ରାଜତନ୍ତ୍ରର ମୂଳଦୁଆ ଉପରେ ଗଣତନ୍ତ୍ରର ବିଜୟବାନା ଉଡ଼ିଥିଲା। ସେମାନେ ଜାଣିଥିଲେ ଯେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଜଳ ବିନା ଯେପରି ମାଛର ଜୀବନ ଅସମ୍ଭବ, ସେମିତି ସମାଜ ବିନା ମନୁଷ୍ୟର ଜୀବନ ଅସମ୍ଭବ। ସମାଜକୁ ଛାଡ଼ି ମନୁଷ୍ୟ ବଞ୍ଚି ପାରିବ ନାହିଁ। ତେଣୁ ସମାଜ ଗଠନ କରି ପରସ୍ପର ମଧ୍ୟରେ ସ୍ନେହ, ସୌହାର୍ଦ୍ଦ୍ୟ, ସଦିଚ୍ଛା, ଭ୍ରାତୃପ୍ରେମ ବୀଜ ରୋପଣ କରିବା ଦରକାର। କି ହିନ୍ଦୁ କି ମୁସଲମାନ, ସମସ୍ତେ ଏକତା ସୂତ୍ରରେ ବାନ୍ଧି ହୋଇ ରହିବା ପାଇଁ ମାର୍ଗ ପ୍ରସ୍ତୁତ କରିଥିଲେ। ଏହି ସମଗ୍ର ଭାରତ ବର୍ଷକୁ ଏକ ସାର୍ବଭୌମ ଧର୍ମ ନିରପେକ୍ଷ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବାକୁ ଶପଥ ମଧ୍ୟ ନେଇଥିଲେ। ପ୍ରତ୍ୟେକକୁ ସାମ୍ବିଧାନିକ ସୁବିଧା ସୁଯୋଗ ତଥା ନ୍ୟାୟ ପ୍ରଦାନ କରିବା ପାଇଁ ଆମର ସମ୍ବିଧାନ ସୁଯୋଗ ସୃଷ୍ଟି କରିଥିଲା। ଏହି ଦିବସରେ ଦିଲ୍ଲୀର ଇଣ୍ଡିଆ ଗେଟ୍ଠାରେ ରାଷ୍ଟ୍ରପତି ଦେଶବାସୀଙ୍କୁ ସମ୍ବୋଧନ ଦିଅନ୍ତି। ତିନି ବାହିନୀ ତରଫରୁ ମାର୍ଚ୍ଚ ପାଷ୍ଟ କରାଯାଏ। ବିଭିନ୍ନ ରାଜ୍ୟର ଲୋକ ନୃତ୍ୟ ଦଳ ଦିଲ୍ଲୀଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ବିଦେଶରୁ ମଧ୍ୟ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ମୁଖ୍ୟ ଅତିଥି ହିସାବରେ ଆମନ୍ତ୍ରିତ କରାଯାଇଥାଏ। ଦେଶର ବୀର ସୈନିକ, ଦକ୍ଷ ପୋଲିସ, ବିଜ୍ଞ ବ୍ୟକ୍ତିମାନଙ୍କୁ ଏହି ଦିବସରେ ପୁରସ୍କୃତ କରାଯାଏ। ଗଣତନ୍ତ୍ରର ବେସାମରିକ ସମ୍ମାନ ଭାରତରତ୍ନଠାରୁ ଆରମ୍ଭ କରି ପଦ୍ମଶ୍ରୀ ସମ୍ମାନ ପର୍ଯ୍ୟନ୍ତ ରାଷ୍ଟ୍ରପତି ଦ୍ୱାରା ପ୍ରଦାନ କରାଯାଏ। ଘରେ ଘରେ ଉଡ଼ିଥାଏ ଜାତୀୟ ପତାକା। ଜନତାଙ୍କ ଉଦ୍ଦେଶ୍ୟରେ ଏହି ଉତ୍ସବକୁ ଉତ୍ସର୍ଗ କରାଯାଇଥାଏ। ଏହି ଦିବସ କେବଳ ଆନନ୍ଦ ଖୁସିର ଦିନ ନୁହେଁ, ବରଂ ପ୍ରତ୍ୟେକ ଭାରତୀୟ ପାଇଁ ଆତ୍ମସମୀକ୍ଷାର ଦିନ। ଏହି ଦିବସରେ ଆମ ସମସ୍ତଙ୍କୁ ଶପଥ ନେବାକୁ ପଡ଼ିବ ଯେ ଜୀବନର ଶେଷ ବୁନ୍ଦା ରକ୍ତ ଥିବା ପର୍ଯ୍ୟନ୍ତ ଆମ ଦେଶ ପାଇଁ, ଜାତି ପାଇଁ, ଭାଷା ପାଇଁ, ସର୍ବୋପରି ମାତୃଭୂମିର ସମ୍ମାନ ରକ୍ଷା ପାଇଁ ଆମ ଜୀବନ ବଳି ଦେବାକୁ ଆମେ କୁଣ୍ଠାବୋଧ କରିବା ନାହିଁ। ଆମ ସଂଗ୍ରାମ ଜାରି ରହିବ। ଦେଶରେ ଜଣେ ସଚ୍ଚୋଟ ନାଗରିକ ହିସାବରେ ପ୍ରତି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ସଜାଗ ରହି ଦୁର୍ନୀତି, ବେକାରୀ, ସନ୍ତ୍ରାସବାଦ ହଟାଇବା ପାଇଁ ସହାୟତା କରିବାକୁ ପଡ଼ିବ। ତେବେ ଯାଇ ଜନରାଜ୍ୟ ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। 125 କୋଟି ଭାରତୀୟ ଏକ ମନ ଏକ ପ୍ରାଣ ହେଲେ ଏହି ଦିବସ ପାଳନର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ଏହି ଛାତ୍ର ସମାଜ ଭବିଷ୍ୟତର ସୁନାଗରିକ। ସେଇମାନଙ୍କ ହାତରେ ରହିବ ଶାସନ ଡୋରି। ତେଣୁ ଆଜି ଆମେ ଏହି ଶପଥ ନେବା, ଭାରତକୁ ଏକ ମହାନ ଦେଶ କରି ଗଢ଼ିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଦୋଷ ଥିଲେ କ୍ଷମା କରିବେ। ଜୟ ହିନ୍ଦ।